କାଇଦାରେ ହାତ ମାରିଦେଲି, ସାପ ମଲା, ହେଲେ ବାଡ଼ି ଭାଙ୍ଗିଲାନି।
ସାପ ମରିନି ଭାଇ, ବରଂ ତା ବିଷ ଦାନ୍ତ ଗୁଡାକ ଭାଙ୍ଗି ଯାଇଛି।
ହଁ।
ତାକୁ ଯେମିତି ହେଲେ ବି ଆମ ରାସ୍ତାରୁ ହଟେଇବାକୁ ପଡିବ।
ଓହୋ, କାହିଁକି ତୁଚ୍ଛାଟାରେ ଏନର୍ଜି ଗୁଡାକ ନଷ୍ଟ କରିବା କହିଲୁ? ଆଲୋ, ତାକୁ ମାରିବା ଯାହା, ମଲା ମୁର୍ଦାର ଉପରେ ପ୍ରତିଶୋଧ ନେବା ସେଇଆ। ଆଲୋ, ତାର ପରା ମୁଣ୍ଡ ଖରାପ, ଆଉ ପୁଲିସ ହବ ଯେ ଭାଉ ଦେଖେଇବ। ଏ ମାୟା, ଏଇ ଶୁଣ, କେମିତି ସମ୍ପତ୍ତି ଗୁଡାକ ଆମ ହାତ ମୁଠାକୁ ଆସିବ ସେଇଆ ଚିନ୍ତା କର। ତା ନହେଲେ ତମେ ମା ପୁଅ ମିଶି ରାସ୍ତାରେ ଭିକ ମାଗିବ, ଭିକ।
ନାଇଁ ଭାଇ ନାଇଁ, ମୁଁ କେବେ ବି ମୋ ପୁଅର ଭବିଷ୍ୟତକୁ ନଷ୍ଟ ହବାକୁ ଦେବିନି। ମୋ ପୁଅର ସୁଖ ଶାନ୍ତି ଭବିଷ୍ୟତ ପାଇଁ କୌଣସି ଅସମ୍ଭବ କାମକୁ ମୁଁ ସମ୍ଭବ କରିପାରେ। ଜମିଦାର ଇନ୍ଦ୍ରଜିତ ରାୟ ଚୌଧୁରୀ ଯେହେତୁ ତା ବଡ ପୁଅ ନାଁରେ ସବୁ ଯାକ ସମ୍ପତ୍ତି ଲେଖିଦେଇଛି, ମୋ ପୁଅକୁ ଅନାଥ କରିଦେଇଛି, ଠିକ ସେମିତି ମୁଁ ଇଟା ଜବାବ ପଥରରେ ଦେବି ଆଉ ତାକୁ ବୁଝାଇ ଦେବି ମୋ ସହିତ ଛଳନା କରିବା ଘଟଣାଟା କେତେ ଭୟଙ୍କର।
କ୍ଷୀର ପାଣି ପଥର କାଟେ ଲୋ ମାୟା। ଭଳିଆ ହୋଇ ମଧୁରେ ହାପୁଡ଼ି ଦେବୁ, ସବୁ ଅଡୁଆ ହେଇ। ଶୁଣ, ଓକିଲ ସହିତ ପରାମର୍ଶ କରି ମୁଁ ବଣ୍ଡ ପେପର ରେଡି କରୁଛି। ସମୟ ସୁବିଧା ଦେଖି ଦସ୍ତଖତ କରେଇ ନେବୁ, ଆଉ ତାପରେ ସବୁ ସମ୍ପତ୍ତିର ମାଲିକାଣୀ ତ ତୁ, ଆଉ ମାନେ ମୋ ଭଉଣୀ ରାଣୀ ସାହେବା ମାୟାବତୀ।
ପାଇଗଲି ମୋ କନ୍ୟାକୁ, ମୁଁ ପାଇଗଲି। ଏ, ତୁ ମୋ ଖଣ୍ଡିଆ, ମୁଁ ତୋ ବର। ଏ, ତୁ ମୋ କନ୍ୟା, ମୁଁ ତୋ ବର। ତୁ ମୋ କନ୍ୟା, ମୁଁ ତୋ ବର।
ଏ ବଦମାସ, ସେ ଶୋ ଭିତରୁ ଦାମୀ କଣ୍ଢେଇଟା ନେଇ ଆସିଲୁ। ଭଲରେ କହ, ସେ କଣ୍ଢେଇ ଦେ, ଦେ ସେ କଣ୍ଢେଇ।
ନା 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 ନା, ମୁଁ ଆକୁ ଖୋଜି ଖୋଜି ପାଇଛି, ମୁଁ କାହାକୁ ଦେବିନି। ତୁ ସେଠି ମିଶି ଜାଣିଛୁ, ଯା ଯା, ନହେଲେ ମୋ କନ୍ୟାକୁ ତୁ ନେଇଯିବୁ।
ଭାଇ, ତମେ ହାଟ କରି ଛିଡା ହେଇଛ କଣ? ତାକୁ ଧର। ସବୁ ତ ଭାଙ୍ଗି ସାରିଲାନି, ଶେଷରେ ଏଇଟାକୁ ବି ଭାଙ୍ଗି ଦବ।
ତୁ ରହ, ତୁ ରହ, ମୁଁ ଭଣଜାକୁ ବୁଝେଇ ଦଉଛି। ବାପା ସୁମନା, ମୋ ଭଣଜା ପରେ କିଏ ନାହିଁ ନ। ବାପା ସୁମନା, ଦେ ଦେ ଦେ, ଏ କଣ୍ଢେଇଟା ଦେ। ଏଇଟା ଯଦି ଭାଙ୍ଗିଯିବ ନା, ମମି ମାରିବ।
ନା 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 ନା, ମୁଁ ଆକୁ ଖୋଜି ଖୋଜି ପାଇଛି, ମୁଁ କାହାକୁ ଦେବିନି। ଆ ସହିତ ମୁଁ ଖେଳିବି, ନାଚିବି। ହଁ।
ହେ ବଦମାସ, ତୁ ଭଲରେ ଭଲରେ ସେ କଣ୍ଢେଇ ଦବୁନୁ ନା? ଭଲରେ କରିଦେ ସେ କଣ୍ଢେଇ।
ଜଣେ ଅର୍ଦ୍ଧମୃତ ମଣିଷ ଉପରକୁ ହାତ ଉଠେଇଲେ ତୋ ବିବେକ ଟିକେ ବାଧା ଦେଲାନି?
ଯେତେବେଳେ ଏଇଆ କରନ୍ତି, ଏଇଟା କୋଉ ନୂଆ କଥା?
ଦୋଷ କଲେ ଦଣ୍ଡ ମିଳେ, ଏଇଟା ସଂସାର ନିୟମ। ହେଲେ ତୁ ଯୋଉ ଦୋଷ କରିଛୁ ସେଟା ଦୋଷ ନୁହେଁ, ବରଂ ଅମାନୁଷିକତା। ସାମାନ୍ୟ କଣ୍ଢେଇଟା ପାଇଁ ତୁ ତାକୁ ପିଟି ଲହୁଲୁହାଣ କରିସାରିଲୁ। ଆରେ, ସେ ଚାହିଁଲେ ଏମିତି ଲକ୍ଷ ଲକ୍ଷ କଣ୍ଢେଇ ତୋ ପାଦ ତଳେ ଅଜାଡ଼ି ଦେବେ।
ଚୁପ
ପିଲାମାନଙ୍କୁ ଶାସନ କରିବାର ଅଧିକାର ମା ମାନଙ୍କର ଅଛି। ହେଲେ ତୁ କହିପାରିବୁ କୋଉ ମା? ଜଣେ ଥିଲେ ମା ଯଶୋଦା, ଯେ କି ତାର ବାତ୍ସଲ୍ୟ ମମତାରେ ଅଜାଡ଼ି ଦଉଥିଲେ। ଆଉ ଜଣେ ମା ଥିଲେ ମଦର ଟେରେସା, ଯେ କି ସମାଜର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦଉଥିଲେ। ହେଲେ ତୁ ଏମିତି ମା, ପିଲାମାନଙ୍କୁ ସ୍ନେହ ମମତା ଦେବା ବଦଳରେ ସେମାନଙ୍କ ମନରେ ଅଭିଶାପ ଦେଇ ଚାଲିଛୁ। ଭାଇ,
ଏମାନେ ଜମା ଭଲ ଲୋକ ନୁହଁ। ଦେଖୁନୁ ଦେଖୁନୁ, ମୋ କନ୍ୟା କଣ୍ଢେଇଟା କେମିତି ନେଇଗଲା। ଏ ତୋ ପାଇଁ, ମୋ ପାଇଁ ଆଉ ଗୋଟେ କଣ୍ଢେଇ ଆଣିଦେବୁ।
ହଁ ହଁ ଭାଇ, ତୋତେ ଏମିତି କଣ୍ଢେଇ ଆଣିଦେବି ଯେ ଦେଖିଲେ ତୁ ଖାଲି ନାଚୁଥିବୁ। ଦେଖିବୁ ଦେଖିବୁ ତୁ, ଏ ଦେଖ ତୋ କନ୍ୟା କଣ୍ଢେଇ ରାଣୀ।
ଏ କନ୍ୟା, ତୁ ଆସିଛୁ? ତୁ କୋଉଠି ଥିଲୁ? ତୋତେ ନା ମୁଁ କେତେ ଖୋଜୁଛି, ହେଲେ କୋଉଠି ହେଲେ ପାଇଲିନି। ଏ କନ୍ୟା, ତୁ ମତେ ଆଉ ଜମା ଛାଡ଼ିଯିବୁ ନା?
ନାଇଁ ନାଇଁ, ଆଜିଠାରୁ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ଆଜିଠାରୁ ମୁଁ ତମ ପାଖରେ ରହିବି, ତମକୁ ଗପ କହିବି, ହସିବି, ଖେଳିବି, ନାଚିବି, ଆଉ ସବୁବେଳେ ଗପ କହି ଶୁଣେଇବି।
ହଁ ହଁ, ଏ କନ୍ୟା, ମତେ ଛାଡ଼ି କୁଆଡ଼େ ଯିବୁନୁ?
କୁଆଡ଼େ ବି ଯିବିନି।
ମୋ ସହିତ ଖେଳିବୁ, ନାଚିବୁ, ଗପ କହିବୁ।
ଗପ କହିବି।
ଏଇ କନ୍ୟା, ତୋତେ ଦେଖିଲେ ନା ମତେ ଲାଗୁଛି ମୁଁ ଯେମିତି ଭଲ ହେଇଯାଇଛି।
କଣ? ସତରେ?
ଆଉ ପୁଣି ଚାଲିଯିବୁ, ମୁଁ ପୁଣି ପାଗଳାମି ଆରମ୍ଭ।
ନାଇଁ ନାଇଁ ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ପରା।
ହେଲେ ମୁଁ ଭିତରେ ଅପେକ୍ଷା କରିଛି, ତୁ ଜଲ୍ଦି ଆସିବୁ।
କଣ?
ଆସିବୁ ନା?
ଯିବି।
ଏ କନ୍ୟା, ଜଲ୍ଦି ଆସିବୁ।
କଣ? ଜଲ୍ଦି ଯିବି, ତମେ ଅପେକ୍ଷା କର, ମୁଁ ଯାଉଛି।
ହଁ, ମୁଁ ଆସିବି, ଶୀଘ୍ର ଆସିବୁ।
ଆରେ ଆରେ, ଆପଣମାନେ ଏମିତି ଚୁପଚାପ ଛିଡ଼ା ହେଇଛନ୍ତି ଯେ, ଆପଣମାନେ କଣ ମତେ ବନ୍ଦାପନା କରି ଘର ଭିତରକୁ ନେବେନି ନା କଣ? ହଉ ଠିକ ଅଛି, ମୁଁ ଆପେ ଆପେ ଚାଲି ଯାଉଛି।
ଏଇ, ସେଇଠି ଠିଆ ହ। ସତ କହ, ତୁ କିଏ?
ମାନେ ମୁଁ ଆପଣଙ୍କର ବୋହୂ।
ଆମର ତମ ଉପରେ ଡାଉଟ ହଉଛି।
ଓ, ମୁଁ ନଦୀରେ ଭାସି ଯାଉଥିଲି, ବଞ୍ଚିକି କେମିତି ଆସିଲି ସେଇ କଥା ତ।
ତୁ ଯଦି ଏ ଘରର ବୋହୂ, ତାହେଲେ ତୋ ହାତରେ ରାୟଚୌଧୁରୀ ଖାନଦାନର ମୁଦି କାହିଁ? କାହିଁ ମୁଦି?
କଥା କଣ କି ଶାଶୁମା, ମୁଁ ନଦୀରେ ଭାସି ଯାଉଥିବା ସମୟରେ ଆପଣଙ୍କ ପୁଅ ମୋ ହାତଟାକୁ ଧରି ପକେଇଲେ, ମୁଦିଟି ତାଙ୍କ ହାତରେ ରହିଗଲା ଆଉ ମୁଁ ବ୍ରିଜ ତଳକୁ ଖସି ପଡ଼ିଲି। କଣ ଏଥର ଆପଣଙ୍କ ମନରୁ ସନ୍ଦେହ ଦୂର ହେଲା ତ?
ସନ୍ଦେହଟା ଦୂର ହେଲାନି, ବରଂ ସନ୍ଦେହଟା ମୋର ବଢିଗଲା। ତୋର ମନେ ରଖିବା ଉଚିତ, ମୋ ରାଣୀ ସାହେବା ମାୟାବତୀ କାହା ପାଇଁ ବିଜୁଳି ବତୀ ତ ଆଉ କାହା ପାଇଁ ଅନ୍ଧାର ରାତି।
ମୋ ନାଁ ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ସମସ୍ତେ ମୋର, ହେଲେ ମୁଁ କାହାରି ନୁହନ୍ତି।
ଆମ ଦି ଜଣଙ୍କ ବୁଦ୍ଧି ଏକ ହେଇଗଲେ।
ରହିବନି ଆଉ କୋଉଠି ଶାନ୍ତି।
ଭାଇ, ଘର ଭିତରକୁ ଆସ।
ଚାଲ।
ଆପଣଙ୍କ ଘରକୁ ଆସିବା ସମୟରେ ଆପଣଙ୍କ ପୁଅ ଏମିତି ପାଗଳାମି ଆରମ୍ଭ କରିଦେଲେ ଯେ ଆପଣଙ୍କୁ ପ୍ରଣାମ କରିବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ମୁଁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି।
ଭାଉଜ, କୁଆଡ଼େ ଯାଉଛ ଭାଉଜ?
କଣ ହେଲା? ମୁଣ୍ଡିଆ ମାରିଲି, ଆଶ୍ଚର୍ଯ୍ୟ ହେଇଗଲ, ସେଇ କଥା କହୁଛ ତ? ହଁ, କଣ କହିବାକୁ ଚାହୁଁଛ କହିଲ?
ଭାଉଜ, ତମେ ଏମିତି ଆଜି ମନ ପକେଇଦେଲ ଯେ ପ୍ରକୃତ ତମେ ଗୋଟିଏ ଓଡ଼ିଆ ଘରର ବୋହୂ।
କଣ? ସତରେ?
ତମର ବାଙ୍ଗାଲୋରରେ ଜନ୍ମ ହେଲେ ବି ତମେ ଓଡ଼ିଆ ସଂସ୍କୃତି ପରମ୍ପରାକୁ କେବେ ଛାଡ଼ିନ। ଆଉ ଆଜି ଆଣ୍ଠୁ ମାଡ଼ି ପ୍ରଣାମ କରି ଜଣେଇଦେଲ ଯେ ତମେ ଓଡ଼ିଆ ଘର ବୋହୂ ପାଇଁ ଯୋଗ୍ୟା।
ଦେଖ, ମୁଁ ବାଙ୍ଗାଲୋରରେ ପଢିଥିଲେ ବି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବିଷୟରେ ମୋ ବାପା ମାଙ୍କ ଠାରୁ ମୁଁ ପୁରା ଶିଖିଛି। ଦେଖ, ସେ କଥା ଛାଡ଼, ମତେ ବି ଯିବାକୁ ଦିଅ।
କୁଆଡ଼େ ଯିବ ଭଉଣୀ?
କୁଆଡ଼େ ମାନେ ମୋ ଶ୍ୱଶୁର ଘରକୁ। ଆରେ ବାବା, ତମେ ବିପଦରେ ପଡ଼ି ବୁଲୁଥିଲ, ତମେ ମତେ ଡାକି ଆଣିଲ, ମୁଁ ତମ ଭାଉଜ ଭୂମିକାରେ ଅଭିନୟ କଲି, ଆଉ ତମେ କଣ କହୁଛ ସବୁଦିନ ପାଇଁ ମୁଁ ତମ ଘରେ ରହିଯିବି ନା କଣ?
ମୁଁ ସେ କଥା କହୁନି।
ଆଉ କଣ କଥା କହୁଛ ଶୁଣେ? ନାଇଁ, କଣ କଥା କହୁଛ? ମତେ ନ ପାଇ ମୋ ସ୍ୱାମୀ ଶ୍ୱଶୁର କେତେ ବ୍ୟସ୍ତ ହଉଥିବେ, ଥରେ ଟିକେ ଚିନ୍ତା କରିପାରୁଛ?
ତମେ ବ୍ୟସ୍ତ ହୁଅନି ଭାଉଜ, ମୋର ଯେତେ କଷ୍ଟ ହେଲେ ମଧ୍ୟ ମୁଁ ତମ ସ୍ୱାମୀକି ନିଶ୍ଚୟ ଖୋଜି ଆଣିବି। ଆଉ ସେତେ ଦିନ ଯାଇ ତମେ ଆମ ଘରେ ମୋ ଭାଉଜ ଭୂମିକାରେ ରହିବ।
କହିଲ ତମେ ମୁଁ ତମ ଘରେ ତମ ଭାଉଜ ଭୂମିକାର ସାରା ଜୀବନ ଅଭିନୟ କରିବି?
ଦେଖିଲ ତ, ପରର ସ୍ତ୍ରୀ ହୋଇ ଏଠି ଆସି ରହିଛ।
ଆରେ
ତମକୁ ଦୁନିଆ ଦ୍ରୌପଦୀର ଆଖ୍ୟା ଦେଇପାରେ, ହେଲେ ତମେ ଆଜି ଏକ ନୂଆ ମହାଭାରତ କାହାଣୀ ଲେଖିଯାଅ।
ନାଇଁ ନାଇଁ,
ଆଉ ସେଥିପାଇଁ ଏ ସମାଜ କହୁ ଦ୍ରୌପଦୀ ଲେଖୁଛି ମହାଭାରତ।
ଆରେ ନାଇଁ, ମୋ କଥା ଶୁଣ। ତମେ କହୁଛ ମୁଁ ତମ ଘରେ ତମ ଭାଉଜ ଭୂମିକାରେ ଅଭିନୟ କରିବି, ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ଆଉ ଜଣଙ୍କ ସ୍ତ୍ରୀର ଅଭିନୟ କରିବି କେମିତି? କେମିତି ମୁଁ ଏତେ ବଡ଼ ପାପ କାମ କରିପାରିବି?
ମନା କରିନି ଭାଉଜ, ମନା କରିନି। ମୁଁ ତମକୁ ହାତ ଯୋଡୁଛି, ମୋର ଭାଇ ପାଇଁ ମୁଁ ଜୀବନ ଭିକ୍ଷା ମାଗୁଛି।
ଠିକ ଅଛି, ତମେ ଯେତେବେଳେ କହୁଛ ତମ କଥା ରଖିବାକୁ ଯାଇ ମୁଁ ଆଜିଠାରୁ ତମ ଭାଉଜ ଭୂମିକାରେ ଅଭିନୟ କରିବି, ମାତ୍ର ତମ ଭାଇ ଭଲ ହବା ପର୍ଯ୍ୟନ୍ତ।
ଭାଉଜ, ଭାଉଜ,
କିନ୍ତୁ ମୋର ତମ ପାଖରେ ଗୋଟେ ଅନୁରୋଧ, ଯେକୌଣସି ପରିସ୍ଥିତିରେ, ଯେକୌଣସି ମୁହୂର୍ତ୍ତରେ ତମେ ଯେମିତି ମୋ ସ୍ୱାମୀକୁ ମତେ ଖୋଜି ଆଣିଦବ।
ଅନୁରୋଧ।
ଏଇଟା ଗୋଟେ ସାନ ଭଉଣୀର ତା ବଡ ଭାଇ ପାଖରେ ଅଳି।
ବଞ୍ଚିବାକୁ କିଛି କାରଣ ନାହିଁ, ସ୍ୱାର୍ଥପର ହେଲା ଲୁହ। ଭଙ୍ଗାଇନାରେ ଅଚିହ୍ନା ଲାଗେ ଆପଣାର ଏଇ ମୋହ। ସପନ ସୁନ୍ଦରୀ ମାଟି କଣ୍ଢେଇ କିଏ ଆଜି ଦେଲ ତାକୁ ଭଣ୍ଡେଇ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କଣ ତୁ ମତେ ବୁଝେଇବୁ? କାଲି ତାର ଚତୁର୍ଥୀ, ବାହାଘର ପରଠୁ ତା ଦୁଆର ମୁହଁ ଆମେ ମାଡ଼ି ନାହାନ୍ତି। ତା ଶାଶୁଘର ଲୋକ କଣ ଭାବୁଥିବେ କହିଲୁ?
ମୁଁ ଆପଣଙ୍କ କଥା ବୁଝୁଛି ବାପା, ହେଲେ ଘରର ପରିସ୍ଥିତି ତ ଆପଣ ଜାଣିଛନ୍ତି। ସ୍ତ୍ରୀର ରୋଜଗାର ଟଙ୍କାରେ ଘର ଚଳୁଛି, ସେଥିରେ କୋଉ ମୁହଁ ନେଇ ତାକୁ ମୁଁ ଟଙ୍କା ମାଗିବି?
ଆରେ ତାକୁ ଟଙ୍କା ମାଗିବା ଦରକାର ନାହିଁ, ମୁଁ ତତେ ଟଙ୍କା ଦେବି।
ବାପା, ଆପଣ ଏତେ ଟଙ୍କା ଆଣିଲେ କୋଉଠୁ?
ଆରେ ସେ କଥା ଜାଣିବା ତୋର ଦରକାର ନାହିଁ। ଏଇ ନେ ଟଙ୍କା ନେଇ ତୁ ଯେମିତି ହେଲେ କାଲି ତା ଶାଶୁ ଘର।
କିନ୍ତୁ ବାପା।
କିନ୍ତୁ ପୁଣି କଣ? ଓହୋ, ଯୌତୁକ ଦେଇନାହାନ୍ତି ବୋଲି ତା ଶାଶୁ ଘର ଲୋକ କଣ କହିବେ, ଏଇଆ ତ? ଆରେ ରାଜା ଘରକୁ କଣ ଖଜା ଅପୂର୍ବ ହେଇଛି, ସେ ଆମକୁ ଯୌତୁକ ମାଗିବେ? ଝିଅ ଦେଇଛେ ଯେତେବେଳେ, କିଛି ନଦେଲେ ଆମେ ଋଣୀ ହେଇଯିବା। ହଉ, ସମୁଦ୍ରକୁ କହିବୁ ଆର ମାସରେ ଝିଅ ଜ୍ୱାଇଁ ଆମ ଘରକୁ ଆସିବେ।
ଠିକ ଅଛି ବାପା, ମୁଁ ଆପଣଙ୍କ ସବୁ କଥା ମନେ ପକେଇ କହିବି। ଏଥର ଆପଣ ଯାଆନ୍ତୁ, ମେଡିସିନ ଖାଇ ଶୋଇପଡ଼ିବେ। ଯାଆନ୍ତୁ ବାପା, ଯାଆନ୍ତୁ।
ତମେ ଜାଣିଛ, କାଲି ମୁଁ ଦରମା ଟଙ୍କା 10,000 ଆଣି ଭେନିଟିରେ ରଖିଲି, ହେଲେ ଆଜି ଦେଖେ ତ ସେଥିରୁ 2000 ଟଙ୍କା ସର୍ଟେଜ ପଡୁଛି।
2000 ଟଙ୍କା ତମ ଭେନିଟିରୁ?
ହଁ।
ଆରେ ବୋହୁମା, ଏ ଘରେ ବିନୁ ଆଉ ମୋ ଛଡ଼ା କେହି ନାହାନ୍ତି, ଆଉ ଟଙ୍କା ନବ କିଏ?
ମୁଁ ତ ସେଇ କଥା ଭାବୁଛି, ଘରେ ତମ ଛଡା ଆଉ ବିନୟ ଛଡା ଏ ଘରେ ଆଉ କେହି ନାହାନ୍ତି, ହେଲେ ଟଙ୍କା ଗଲା କୁଆଡେ?
ଦେଖ ପଲ୍ଲବୀ, ତମ ହିସାବ ହୁଏତ ଭୁଲ ଥାଇପାରେ।
କଣ କହିଲ? ମୋ ହିସାବ ଭୁଲ ହେଇଗଲା? କାଲି ସକାଳେ ଦରମା ଟଙ୍କା ଆଣି ମୁଁ ଭେନିଟିରେ ରଖିଲି, ଗଣି ଗଣି 500 ଟଙ୍କିଆ ନୋଟ ପୁରା 20ଟା 500 ଟଙ୍କିଆ ନୋଟ। ହେଲେ ଏଇ ତ ମୋ ଟଙ୍କା।
ନାଇଁ, ଏ ଟଙ୍କା ମତେ ବାପା ଦେଇଛନ୍ତି।
ବାପା? ତାହେଲେ ବାପା ମୋ ଟଙ୍କା ଚୋରି କରିଛନ୍ତି?
ନାଇଁ ବୋହୂ, ଏ ଟଙ୍କା ମୁଁ ଚୋରି କରିନି।
ତାହେଲେ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ମାନେ ଏ ଟଙ୍କା।
କୁହନ୍ତୁ ବାପା, ଏତେ ଟଙ୍କା ଆପଣ ଆଣିଲେ କୋଉଠୁ?
ନାଇଁ ରେ ବିନୁ, ସେ କଥା ମୁଁ କହିପାରିବିନି।
ଦେଖିଲ ତ, ତମ ବାପାଙ୍କର କୀର୍ତ୍ତି କଳାପ ସବୁ ଦେଖିଲ ତ?
ନାଇଁ ପଲ୍ଲବୀ।
ରୋଜଗାର କରିବାର କ୍ଷମତା ନାହିଁ, ଘରେ ବସି ବସି ଗେମ୍ଫା ମାରୁଛନ୍ତି, ତାପରେ ପୁଣି ଚୋରି।
ପଲ୍ଲବୀ, ତମେ ଟିକେ ଚୁପ୍ କର।
ତମେ ଚୁପ୍ କର। ମୁଁ ଆଜି ଚୁପ୍ ହେଇପାରିବିନି। ଆଜି ମୁଁ ଫଇସଲା କରିବି। ଆଜି ତମ ବାପାଙ୍କୁ ମୁଁ ଛାଡ଼ିବିନି ମୁଁ।
କଣ ହେଇଛି ପଲ୍ଲବୀ? କଣ ହେଇଛି?
ସାର୍, ଆପଣ।
ଆରେ ବିନୟ, ଡରିବାର କିଛି ନାହିଁ। ତମ ଘର ଦେଇ ଯାଉଥିଲି ତ ହଠାତ୍ ପାଟି ଶୁଭିଲା, ଏମିତି ଚାଲି ଆସିଲା। ଆଉ କଣ ହେଇଛି ପଲ୍ଲବୀ? ଆରେ କଣ ହେଇଛି?
କଣ ଆଉ ହବ, ଘର ଢିକି କୁମ୍ଭୀର ସାଜିଛି।
ଘର ଢିକି କୁମ୍ଭୀର ମାନେ?
ନାଇଁ ସାର୍, ସେ କିଛି ନୁହେଁ।
କଣ କିଛି ନୁହଁ? ନାଇଁ, କଣ କିଛି ନୁହଁ? ଆଜି ତମ ବାପା ଟଙ୍କା ଚୋରି, କାଲି ଆଉ କଣ କରିବେ ସେ କଥା କିଏ କହିବ? ମୁଁ ତମ ବାପାକୁ ଛାଡ଼ିବିନି। ଆଜି ମୁଁ ତାଙ୍କୁ ପୋଲିସରେ ଦେବି।
କଣ କହିଲ ପଲ୍ଲବୀ? ତମେ ମୋ ବାପାଙ୍କୁ ପୋଲିସରେ ଦବ?
ନା, ଆଉ କଣ ନିଆଁକୁ ଅଣ୍ଟିରେ ପୁରେଇ ମୋର ସର୍ବନାଶ କରିବେ?
ନାଇଁ ପଲ୍ଲବୀ, ତମେ ସେମିତି କରନି। ତମେ ସେମିତି କଲେ ମୋ ବାପାଙ୍କ ମାନ ସମ୍ମାନ ଚାଲିଯିବ। ସାର୍, ଆପଣ ଟିକେ ପଲ୍ଲବୀକୁ ବୁଝେଇ ଦିଅନ୍ତୁ ନା।
ଆଚ୍ଛା ପଲ୍ଲବୀ, ମୁଁ ଭାବୁଛି କଥାଟା ପୋଲିସରେ ଜଣେଇଲେ ଟିକେ ଅସୁବିଧା ରହିବ। ଆରେ ଘର କଥା ଘରେ ରହିବା ଉଚିତ। ହଁ, ବୁଢ଼ା ଲୋକ ନା କଣ? ଅଭାବେ ସ୍ୱଭାବ ନସ୍ତି। ଅଭାବରେ ପଡ଼ି ହୁଏତ ଚୋରି କରିଦେଇଥିବେ।
ବାବୁ, ଏ ସପନ ଦାସ ଗରିବ ସତ, କିନ୍ତୁ ଆପଣଙ୍କ ଭଳି ଦଲାଲ ଆଉ ଟାଉଟର ନୁହନ୍ତି।
ଓ ବାପା, ଆପଣ କାହାକୁ କଣ କହୁଛନ୍ତି? ଅନଳ ବାବୁ ପଲ୍ଲବୀର ସାର୍।
ଆରେ ଏ ମୋ ଭଗବାନ ନୁହନ୍ତି।
ଢେର ହେଇଗଲା ସପନୀ ଦାସ, ଢେର ହେଇଗଲା। ଆମ ଘରକୁ ଆସେ ଢେର ସମ୍ମାନ ମିଳେ। ପଲ୍ଲବୀ, ମୁଁ ଆସୁଛି। ଏ ଅପମାନ ମୁଁ ଜମା ସହିପାରିବିନି, ମୁଁ ଆସୁଛି।
ରୁହନ୍ତୁ ସାର୍, ଆପଣଙ୍କ ଅପମାନର ଜବାବଟା ନ ପାଇ ସାରିଲା ପର୍ଯ୍ୟନ୍ତ ଏଠୁ ଚାଲି ଯାଉଛନ୍ତି କେମିତି? ବାପା, ସାରଙ୍କୁ କ୍ଷମା ମାଗ।
କଣ କହିଲ ବୋହୁମା? ଏ ସତ୍ୟ ଆଦର୍ଶରେ ଗଢା ମୁଣ୍ଡଟା ଗୋଟିଏ ଅବିବାହିତ ପାଦ ତଳେ କ୍ଷମା ମାଗିବ? ଆରେ ବିନୁ, ତୁ ଚୁପଚାପ ଠିଆ ହେଇଛୁ,
ସେଦିନ ବେଲାଳ ସେନ ଠିକ ଏମିତି ମହାଭାରତ ଯୁଦ୍ଧ ଦେଖିଥିଲେ ବାପା। ତାରି ଆଖି ସାମ୍ନାରେ ତାରି ଜ୍ଞାତି କୁଟୁମ୍ବଙ୍କ ରକ୍ତର ନଦୀ ସୃଷ୍ଟି ହେଇଯାଇଥିଲା। ସେ ଚାହିଁଥିଲେ 18 ଦିନର ମହାଭାରତକୁ ଗୋଟିଏ ଘଣ୍ଟାରେ ସମାପ୍ତ କରିଦେଇଥା। ହେଲେ ସେ କାହିଁକି ପାରିଲେନି ତମେ ଜାଣିଛ ବାପା? ତାକୁ ଗଣ୍ଡି ବିହୀନ ଅଥର୍ବ ପଙ୍ଗୁ କରି ଦିଆଯାଇଥିଲା। ଗଣ୍ଡି ବିହୀନ ବେଲାଳ ସେନ ବାପା। ନୀରବ ରହିବା ଛଡା ମୁଁ ଆଉ କିଛି କରିପାରିବିନି। ସମୟର ଶିକୁଳିଟା ମୋ ହାତ ଗୋଡକୁ ବାନ୍ଧି ଦେଇଛି। ସମୟର ରାକ୍ଷସଟା ମୋ ତଣ୍ଟିକୁ ଚିପି ଧରିଛି। ନା ମୁଁ ଆପଣଙ୍କ ପାଇଁ କିଛି କହିପାରିବି, ନା ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି। ବରଂ ଭଲ ହବ ଆପଣ ପଲ୍ଲବୀ କଥା ମାନି ସାର୍ଙ୍କୁ କ୍ଷମା ମାଗିନି।
ଯୋଉ ପୁଅ ବାପାର ଭୋକିଲା ପେଟକୁ ସହି ନପାରି ନିଜେ ଉପବାସ ରହି ଖାଇବାକୁ ଦଉଥିଲା, ସେ ସକାଳୁ ଉଠି ମୋ ଶୋଇବା ଘରର ଏଲୁଣ୍ଡି ବନ୍ଧ ପାଖରେ ମୋ ପାଦ ଧୂଳି ନେବା ପାଇଁ ଜଗି ବସୁଥିଲା, ଆଜି ସେଇ ପୁଅ ବିଲୁ।
ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଆଖି ସାମ୍ନାରେ ମୁଁ ମରିଯାଏ?
ନାଇଁ ବିଲୁ, ଠାକୁରଙ୍କ ପାଖରେ ବହୁତ କାକୁତି ମିନତି ହେଇ ପାଇଥିବାରୁ ତୋ ନାଁ ଦେଇଥିଲି ମୁଁ ବିନୟ।
ବାପା,
ଆଉ ବରଂ ତୋରି ମଙ୍ଗଳ ପାଇଁ ତୁ ଯାହା କହିବୁ ମୁଁ ରାଜି। ହେ ମହାମାନବ, ହେ ଅଧୀନ ସପନା ଦାସ ଆପଣଙ୍କୁ ଅପମାନ ଦେଇଥିବାରୁ ହାତ ଯୋଡ଼ି ଆଣ୍ଠୁ ମାରି କ୍ଷମା ଚାହୁଁଛି।
ଆପଣ ମତେ ମାରନ୍ତୁ ବାପା, ଆପଣ ମତେ ମାରନ୍ତୁ। ଯୋଉ ପବିତ୍ର ହାତ ଗୋଟେ ଅବିବେକୀ ପାପୀ ପାଖରେ କ୍ଷମା ମାଗି ପାରିଲା, ସେଇ ହାତରେ ମତେ ଆଜି ମାରନ୍ତୁ ବାପା।
ବିଲୁ,
ଆପଣଙ୍କ ହାତ କଣ ହେଇଛି ବାପା? ଆପଣଙ୍କ ହାତ କଣ ହେଇଛି? ନାଇଁ ବାପା, ଆପଣଙ୍କ ମୁହଁର ଭାଷା କଣ କହିଦଉଛି, ଆପଣ ମତେ କିଛି କଥା ଲୁଚଉଛନ୍ତି। ଏ କୁହନ୍ତୁ ବାପା, ଆପଣଙ୍କର କଣ ହେଇଛି?
ନାଇଁ ରେ ବିଲୁ, ନାଇଁ ନାଇଁ
କୁହନ୍ତୁ ବାପା, କୁହନ୍ତୁ, ଆପଣଙ୍କର କଣ ହେଇଛି କୁହନ୍ତୁ ବାପା। ବାପା କୁହନ୍ତୁ, କୁହନ୍ତୁ ବାପା, କୁହନ୍ତୁ, ଆପଣ କଣ ହେଇଛି କୁହନ୍ତୁ ବାପା।
ନାଇଁ ରେ ବିଲୁ, ନାଇଁ।
ବାପା କୁହନ୍ତୁ, ଆପଣଙ୍କୁ ମରାଣ
ପଥର ଖଣିରେ କାମ କରୁଛି ରେ ବିଲୁ।
ବାପା।
ରୋଜଗାର ନ କଲେ ଖାଇବା ବନ୍ଦ। ହେଲେ କେତେ ଦିନ କେତେ ରାତି ମୁଁ ଉପବାସ ରହିଥାନ୍ତି। ଆଉ ସେଇ ଟଙ୍କାରୁ ଏଇ 2000 ଟଙ୍କା ରଖିଥିଲି ତୋ ପାଇଁ।
ହେଲେ ଆଜି ଯାଏ ମତେ ଏ କଥା କାହିଁକି ଲୁଚେଇ ରଖିଥିଲେ ବାପା?
ଆରେ ଜାଣିଥିଲେ ତୁ କଣ କରିଥାନ୍ତୁ?
ମୁଁ ଉପାସ ରହି ଆପଣଙ୍କ ଭୋକିଲା ମୁହଁରେ ମୁଠାଏ ଆହାର ତ ଦେଇପାରିଥାନ୍ତି।
ମୁଁ ପାଇସାରିଛି ରେ ବିଲୁ। ତୋ ମୁହଁର ଏଇ ହସ ହସ ପଦିକ କଥାରେ ମୋ ପେଟ ପୁରି ଯାଇଛି। ହେଲେ ବିଲୁ, ତୁ ବୋହୂର ଅନ୍ୟାୟକୁ ଏତେ ଏମିତି ସହୁଛୁ କେମିତି?
ସମୟ ଆସିଲେ ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ।
ହେଲେ କେତେ ଦିନ ଆଖିର ଲୁହକୁ ଆଖିରେ ମାରି ଆଉ କେତେ ଦିନ?
ଯେତେ ଦିନ ଯାଏ ମୁଁ ସମ୍ପୂର୍ଣ୍ଣ ମୁକ୍ତ ନ ହେଇଛି।
ମାନେ
ସେ କଥା ମୁଁ ଆପଣଙ୍କୁ କହିପାରିବିନି ବାପା, ସେ କଥା ମତେ ଆପଣ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି। କାରଣ ଏ ମହାଭାରତ ମୋ ପାଇଁ ଏକ ନୂଆ କାହାଣୀ।
ବଞ୍ଚିବାକୁ କିଛି କାରଣ ତ ନାହିଁ, ସ୍ୱାର୍ଥପର ହେଲା ଲୁହ। ଭଗାଇ ନାରୀ ହସିଥିଲା କହେ ଆପଣା ନଈ ମୋହ। ସପନ ସୁନ୍ଦରୀ ମାଟି କଣ୍ଢେଇ, ସିଏ ଆଜି ଦେଲ ତାକୁ ଭଣ୍ଡେଇ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ।